ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମ ପୁରୁଣା ଘର ପାଖରେ। ପୁରୁଣା ଘର ପାଖରେ। ହଁ, ତ କ'ଣ ପାଇଁ ଆସି ପହଞ୍ଚୁ ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏପଟେ ସୁନା ଆସିକି ବି ପହଞ୍ଚି ଯାଇଛନ୍ତି। କାକି ତାଙ୍କର କ'ଣ ସବୁ ନୂଆ ଜିନିଷ ସବୁ କାଢ଼ିଲେଣି। ଏଇ ତମେ ଦି ଜଣ କ'ଣ ହଉଛ ଏଠି? ଦିଟା କ'ଣ, ସେଇ ଦିଟା କ'ଣ ଧରିଛ କହିଲ ଦେଖିଆ। ରୁହ ରୁହ ରୁହ, ଖେଳିଆ ଖେଳିଆ ଖେଳିଆ, ରହୁନ। କ'ଣ କହିଦେଲ? ତା ନାଁ କ'ଣ? ଚନ୍ଦନ, ଗୁଲୁ, ଦି ଭାଇ। ହଁ, କ'ଣ ଧରିଛ ସେଇ ଦିଟା କହିଲ ଦେଖିଆ। ହଁ ଚନ୍ଦନ, କହୁନ କ'ଣ ସେଇ ଯୋଉ ଏଇଟା ଧରିଛ ଯୋଉ କ'ଣ? ଗଦା। ଗଦା ଗଦା କୋଉ ଭଗବାନ ଧରନ୍ତି? ଗଦା କୋଉ ଭଗବାନ ଧରନ୍ତି ଦେଖା କହିଲ। ହନୁମାନ, ବଜରଙ୍ଗ ବାଲିଆ। ତମେ ତାହେଲେ ଆଜି ବଜରଙ୍ଗ ବାଲି ହେଇଯାଇଛ? ହଁ? ହଉ ହଉ। ଭାଉଜ କ'ଣ ପିନ୍ଧିଲେଣି ଦେଖୁନ। ଓ ଦେଖୁନ, ଭାଉଜ ପଚାରୁନ ଆଜି ଆମର କ'ଣ ମିଠା ବାର ହବ। ଏ ପିଠା ମିଠା ଆଉ କ'ଣ?
ମିଠା ମିଠା।
ଅଙ୍ଗନବାଡ଼ିର ମିଠା ଖିଆ ଦିନ ହେଇଯାଇଥିଲା, ତମେ ଯାଇଥିଲନି। ଭାଉଜ ଖାଇକି ଆଇଛି, ପଚାରୁନ। ତ ଆମର ଏପଟେ ତ 9 ମାସରେ ମିଠା ଖିଆ ହୁଏ। ଆଉ ଯେହେତୁ ମିଠା ଖିଆ ହବ, ପ୍ରଥମ ଘରୁ ହିଁ ମିଠା ଖିଆ ହୁଏ। ଘରେ ଖାଇସାରିଲା ପରେ ତାପରେ ବନ୍ଧୁବାନ୍ଧବ ଦିଅନ୍ତି। ଆଉ ତ ଆଜି ହେଉଛି ସେଇ ଦିବସଟା ଆମର ଅଛି। ଆଉ ଚନ୍ଦନ, ଆମର କେତେ ମିଠା ହେଇଯିବ ଆଜି?
ଦିଟା ମିଠା। ସବୁ ମିଠା ହେଇଛି।
ସବୁ ମିଠା ସବୁ ଖାଇଦବ? ଭାଉଜ ଆଜି ଖାଇବେ, ତମେ ଖାଇବନି।
ମୁଁ ସବୁ ଖାଇଦେବି।
ପଚାରନି ଭାଉଜ ଦେବେ ନା? ଭାଉଜ ପଚାରନି ଦେବେ ନା?
ଦେବେ।
ପଚାରୁନ।
ହଁ, ଦେବେ।
ପଚାର ସାର।
ଗୋଦାର ଫୁଲି ଖାଇବି।
ଗୋଦାର ଫୁଡ଼ି ଖାଇବ।
ଫୁଲି ଖାଇବି।
ଏପଟେ ଚାଲିଛି, ପିନ୍ଧା ହଉଛି। ମିଠା କିଏ ଆଣିଲେ? ମିଠା କିଏ ଆଣିଲେ? ଆଁ? ଭାଇ।
ନା ଭାଇ।
ଓ ମିଠା ଭାଉଜ କିଏ କିଏ ଖୋଇଦେବେ କହିଲ ଦେଖିଆ, କହିପାରିବ ନା? ଆଁ?
ଆମେ ଖାଇଦେବୁ।
ତମେ ଖାଇଦବ। ଦେଖ, ମିଠା ମିଠା କହିବେ। ଏପଟେ ଦେଖ, ଏଇ ବୁଢୀ ମାକେ ମିଠା କହିଦେବେ। ଏଇ ଦେଖ ବଇଛନ୍ତି।
ମୁଁ ଏକିଟା ଖାଇଦେବି।
ହେ।
ମୁଁ ଏକିଟା ଖାଇଦେବି।
ତମେ ବଦମାସି ହଉଛ, କେମିତି ଖାଇବ? ଆସ, ବୁଢୀ ମାଙ୍କୁ ପଚାରନି। ମୁଁ ବୁଢୀ ମା ଆଉ ଭାଉଜଙ୍କୁ ମିଠା ଖାଇସାରିଲା ପରେ ଆମକୁ କହିବ ନା? ପଚାର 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 ପଚାର। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଏବେ ମିଠା ସବୁ କାଢୁଛନ୍ତି। ଆଉ ବୁଢ଼ୀ ମା ସବୁ କାଢୁଛି ମିଠା ବାଡ଼ିରେ ଦେବା ପାଇଁ। ସୁନା ବର୍ତ୍ତମାନ ବାଡ଼ିରେ ପ୍ରଥମ ଦେବେ, ତାପରେ ସମସ୍ତେ ଖାଇବେ। ଆଉ ଭାଉଜ ଆଙ୍କେ କାକି ଆଙ୍କେ ସବୁ ଆସିକି ପହଞ୍ଚିଲେଣି। ଆଉ ଆଜି କ'ଣ ହବ? ଏଇ ଏମାନେ ସବୁ ମୋ ପଛପଟରୁ ଦେଖୁଛନ୍ତି, ଦେଖିବା ଭାଇ କ'ଣ କରୁଛି, ଭାଇ କ'ଣ କରୁଛି। କ୍ୟାମେରା ବୁଲେଇଲା, ସେଇପଟୁ ପଳଉଛି ଯେ। ଏଇପଟରେ ଦେଖିବ। ତ ଦେଖ ଦେଖ, ଏଠି ବୁଢୀ ମା କ'ଣ କରୁଛି ଦେଖୁନ। ଏଠି ପ୍ରଥମେ ଆମର କୋଉଠି ଦିଆହବ? ଏ ସୁନା ବର୍ତ୍ତମାନ କଷ୍ଟ୍ୟୁମ୍ ବି ଚେଞ୍ଜ କରିସାରିଛନ୍ତି। ଦେଖ, ଭାଉଜର ଆଜି ସବୁ ନୂଆ ଦେଖନି, ନୂଆ ଶାଢୀ, ନୂଆ ଚୁଡ଼ି। ଭାଉଜ ଦେଖୁଛ ନା? ଆଜି କଣ ତାନେ ଭାଉଜର? କିଛି ନୁହେଁ।
ମିଠା ଖିଆ, ମିଠା ଖିଆ।
ଏଇ ଦେଖ, ମା କଣ କଲେଣି ସବୁ ଦେଖ।
ଭାଉଜ ନୂଆ ଶାଢୀ ପିନ୍ଧିଛି, ଆଜି ମିଠା ଖାଇବ।
ଭାଉଜ ପଚାର, ଭାଉଜ ଆଜି ନୂଆ ଶାଢୀ କାହିଁ ପିନ୍ଧିଛ ପଚାର ଦେଖିଆ, ପଚାର। ଦେଖନ୍ତୁ, ମିଠା ବର୍ତ୍ତମାନ ସବୁ ରଙ୍ଗ ମିକ୍ସ ଚାଲିଛି, ଭୋଗ ହେଇଗଲା। ଏ ବେଲାର ବେଲେ ସବୁ 7 ଜଣ ଖାଇବେ ସବୁ ବଢା ବଢି। ତାହେଲେ ଆମର ସବୁ 7 ଜଣ ନା କଣ? ହେଁ? 7ଟା ପତର ଦିଆହବ, ସମସ୍ତେ ଖାଇବେ ଆଉ ମିଶି ମାସିକି। ଆଉ ଯିଏ ଦେଢଶୁର ଭାଇ ବୋହୂ ଥିବ କେମିତି ଖାଇଗଲ? ହାଁ, ତୁ ଖାଲି ବୁଢୀ ମା ଖାଲି ତା ହଜବେଣ୍ଡ କଥା କହୁଛି ବୋଧେ। ତୁ ଖାଲି ବୁଢା କଥା କହୁଛୁ ବୋଧେ। ହେଲା।
ଆମର ଯେତିକି ପୁରର ସବୁ
ତ ଏବେ ପତର କାକି ଆଣିକି ସାରିଲେଣି, ପତର ନେଇ ଆସିଲେଣି, ଆଉ ସୁନା ନେଇକି ଯିବେ ବାଡ଼ିରେ ଦବା ପାଇଁ। ଆଉ କଣ ଡକା ହେଇକି ଦିଆଯିବ ସମସ୍ତଙ୍କୁ? ଆଉ ମନେ ମନେ ଠାକୁରଙ୍କୁ ଡାକିକି ଦବ।
ସେଇଠି ଉଠେଇବୁ।
ଚନ୍ଦନ, ଚାଲ ସବୁ। ବେ, ତମକୁ କଣ ଏଠି ଖାଇତେ ଦିଆହବ ନା ଯାଉଛ? ଏଠି ଜଅନ୍ତିନି, ଏଠି ଜଅନ୍ତିନି, ଆସନି, ଏ ଯାଅନି ଏଠି। ଜେଜେମା ବୁଢା ବାଙ୍କେ ଭାରି। ଏବେ ବର୍ତ୍ତମାନ ମିଠା ଖିଆ ହେଲା। ଆଗରୁ ଆମର ଗୁଲୁଟାଇ କହୁଥିଲା ଖାଇବ ବୋଲି, ସେଇଥିପାଇଁ ସୁନା ତାକୁ ଆଗରୁ କହିଲେ। ତାପରେ ଭାଉଜଙ୍କୁ ଖୋଇବ ଦବ। ତାହେଲେ ଝିଅକୁ କେହି ପସନ୍ଦ କରୁନାହାନ୍ତି। ଏଇ ସେଠି ଖାଉନୁ, ଏଠି ଭାଉଜ ସମସ୍ତଙ୍କୁ ଖୋଇଲେଣି ଭାଇ, ଦେଖ। ଗୋଟେ ବିଧି ବିଧାନ ଅଛି, ଆଉ ଫାଷ୍ଟ ପୁଅ ଛୁଆଙ୍କୁ ଦିଆ ହୁଏ। ଆଉ ଏବେ ଆମର ଛୋଟ ପିଲାମାନଙ୍କୁ ଖୁଆ ହେଲା। ଭାଉଜକୁ ତ କେହି ଖୋଇଲନି କାଇଁ? ଏଇ। ଆଉ ତୋର ତାହେଲେ ଏଠି ୟା ଦେହରୁ କୋଉଟା ଚନ୍ଦନ? ୟା ଦେହରୁ କୋଉଟା? ଭାଉଜ ନାଇକି ଆଇଛି, ତମେ କିନ୍ତୁ ସବୁ ଖାଇଦେଲ ଆଁ? ଗୁଲୁ, ଭାଉଜ ନାଇକି ଆଇଛି, ତମେ ସବୁ ଖାଇଦେଲ ନା? ଏବେ ପଳେଇ ଆସ, ତମର ବା ସରିଗଲା। ବୁଝିଆ ସେଇଠି। ଲୋ ବୁଢୀମା, ତୁ ଖାଇବୁନୁ, ତୋ ନାତୁଣୀ ବୋଉ ଖାଇବ। ତୁ କୁଆଡେ ମୁହଁ ଧୋଇତେ ଯାଉଛୁ?
ହଁ, ତୁ ଦେ, ମୁହଁଟା ହାତଟା ଧୁ ଆଗେ। ତୁ କେତାରେ ଦେଇଛି କଣ?
ହଁ, ଏଇଠି ବସ, ବସିକି ଦେଖିବ, ତାପରେ ତମେ ଖାଇବ। ଆଁ? ବୁଢୀମା, ତୋର କଣ ଦରକାର ଲୋ? ଅନାତି ଦରକାର ନା ପନାତି ଦରକାର? ପୁଅ ଦରକାର ନା ଝିଅ ଦରକାର? ହାଁ? କଣ ତୁ ଏବେ କହୁନୁ, ପୁଅ ଦରକାର ନା ଝିଅ ଦରକାର?
ସବିତା ଆଇଲାନି ତ।
ଆହୁରି ଦିଟା କାକି ଆସିନାହାନ୍ତି।
ଛୁଆ ତାଙ୍କର ଅନେଇକି ବଇଛନ୍ତି।
ଭାଉଜ କଦଳୀ।
ଗୋଟା ଖାଲି କଣ ଦେଇছে ନା, ଭାଙ୍ଗିକି ଟିକେ ଦେ, ଦେଇନେଲେ।
ଏ ଉଠୁ।
ମୋର କଦଳୀ ଦେମି।
କାହାର କୋଉଟା ଦରକାର ସେଇ ହିସାବରେ ଦବ। ବୁଢୀମା, ତୋର କଣ ଦରକାର ଲୋ? ତୋର ପୁଅ ଦରକାର ନା ଝିଅ ଦରକାର?
ନାତି ଦରକାର, ଝିଅ ଦରକାର, ନାତି ସବୁ ଦରକାର।
ମୋର କଦଳୀ ଦେମି, ମୋର କଦଳୀ।
ତାର ଯାହା ମାଲିକି ଖାଉଛି ଘଡ଼ିଥିବ।
ଦେଖାଯାଉ ହେଣିକି ଯାହା।
ସବୁ କଦଳୀ ଦିଅ ତାହେଲେ, କଦଳୀ।
ଜଣେ କଦଳୀ ଦେଲା ତ ଆଉ କିଛି ଦଉନୁ।
ଆଇଲାନି କିଲା ଆମକୁ ଆଇଲାନି କି? ଏ ଛୁଆଙ୍କୁ ନେ ଗୁଡ଼ା ଖାଇ ସବୁ ବଇଛନ୍ତି।
ବାଣ୍ଟି ଦେ, ଥାଳି ବାଣ୍ଟି ଦେ।
ହଁ। ଶ୍ୱଶୁର ଖୁଆନ୍ତି ନା?
ଆଉ ନା, କଣ ହେଇଛି ଶ୍ୱଶୁରଙ୍କର?
ଏବେ ବାବା ସବୁ ଚାଲିଲାଣି।
ଦିଅନ୍ତୁ, ସେଥିରେ କଣ ଅଛି?
ତାହେଲେ ଫାଇନାଲ ପୁଅ।
ଭାଇ ଦେବେ ଆଉ।
ଭାଉଜ ଚନ୍ଦନ, ଭାଉଜ କହିଦଉନୁ, ବାପା କହିଲେ। ତମେ ଖାଲି ଖାଇବ।
ତମେ ଏଡା ମ୍ୟାଚ ବଇଛନ୍ତି, ଗୋଟେ ଗୋଟେ ବାଛି ଖୋଇଦିଅ।
ଯାଉନ, କହିଦେଇ ଆସିବ, ଯାଅ, ଭାଉଜ କହିଦିଏ।
ମା ରହିଥା, ମୁଁ ତୋତେ କହୁଛି। ଡାକୁଛି ମୋ ମା, ଶୁଣିକି ଆସିବା।
ଏ କାକି ମା ଆଇଲା।
ଆଇଲାଣି।
ଆଁ?
ଇଏ ଗୋଟେ
ହଁ ବା। ଦି ଭାଗ ହେଇଯିବ ନା।
ଦେ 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 ଦେ। ଠିକ ଟାଇମରେ।
ଉଚୁରୁ ସରିଗଲାଣି, ସବୁ ଖାଇସାରିଲେଣି, ତୁ ଯାଇ।
ମୋ ପୁତୁରାଟା କଣ ଖାଇଦବ ତାକୁ ଧରେଇ ଦିଅ ଗୋଟେ।
ତୋର କଣ ଦବୁ ଦେ, ସେ ସବୁ ଦେବେ।
ଆଉ ତୁ ତୋର କଣ ବାଛିକି, ତୋର କଣ ବାଛିକି କହୁଛୁ ଦେ।
ସବୁ ତ ଗୋଟେ ବୋଲି ବୋଉ, ଯାହା ଦେବା କଥା ଦେ।
ବୁନ୍ଦିଆ ଦେଇଦିଅ। ନଡ଼ିଆ ଖାଇଲ।
ଆଉ ଗୋଟେ ଶାଢୀ, ଦିଟା ଶାଶୁ ମାନେ ଦିଟା ଶାଢୀ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଶାଢୀ ବି କଷ୍ଟ୍ୟୁମ ବି ଚେଞ୍ଜ ହେଲା ସୁନାଙ୍କର। ଆଜିକାଲି କଷ୍ଟ୍ୟୁମ ଚେଞ୍ଜ ହଉଛି।
ଆଲୋ, କି ଗରମ ଲାଗୁଛି, କେମିତି ସମୟ।
ଦୁଇଟା ଶାଶୁ ଆଉ ସେଇଥିପାଇଁ ଦୁଇଟା ଶାଢୀ। ଆଉ
ଭାତ ଦିର।
ଏଇ ନଉନୁ, ମୋ ପାଖରେ ଖାଉନୁ, ଏଇଠି ଅଛି।
କାଇଁ ଭାଇ?
ଏପଟେ ଅଛି, ଖାଇଦେ।
ଅଛି ନାଇଁ।
ପଳେଇଲାଣି ନା, ମୋହନ ପଳେଇଲା।
ଘର ପାଖରେ ଭାତ ଖାଇବେନି।
ସେ ଭାତ ଖାଇଲା କଥା ବୋଲିବନି।
ସେ ଝିଅ ବଢିଲା, ଦାଦା ବୁଢା ହେଇଯାଇଥିବ, ପୁରା ଟୁକୁଟୁକିଆ ବୁଢା ହେଇଯାଇଥିବ।
ତୋ ଝିଅ ଆଉ କେତେ ଜଲ୍ଦି ବଡ ହେଇଯିବ ଆଉ 15-16 ବର୍ଷ ହେଲା ଆମେ ବାହା ପଡିବୁ।
ହେ, 15-16 ବର୍ଷ ହେଲା ବେଳକୁ ଦାଦାଙ୍କର ହିସାବ ଥିବ ନିହାତି 54-57।
ହଉ, ବଞ୍ଚିକି ଥିବୁ ନା ମରିକି ଥିବୁ ନା ଆଉ?
ସାନ ମା ପାଠ।
ଲୋ। ଖୋଇ ଖୋଇ ପେଟ ଫାଟିଯିବ।
ମାସ ଭରି ମାସ ଭରି ଯାତେ ମିଠା ଖାଇବା।
ହଁ ବେ, କିଏ କିଏ ଭାଉଜ ସହିତ ଯିବ ଯୋଉଠି ମିଠା ଖିଆ ହବ? ଭାଉଜକୁ ଡାକିଏ ସମସ୍ତେ ମିଠା ଖାଇତେ। କିଏ କିଏ ଯିବ ତମେ?
ଆମେ ସମସ୍ତେ ଯିବୁ।
ହାଁ?
ସମସ୍ତେ ଯିବୁ।
କିଏ କିଏ ଯିବ କୁହ, ହାତ ଟେକ। କିଏ କିଏ ଯିବ ସିଏ ଯିବ। ସମସ୍ତେ ଯିବ? ଏତେ ମିଠା ଦେଇପାରିବେନି ତମକୁ।
ୟା ପରେ ମାଛ ମାଛ ଭାତ।
ହଁ, ଚିକନ କୋଉ ଦିନ? ଭାତ କୋଉ ଦିନ ପତର ଖାଇବ?